Hello friends, Jay Jagannath. Welcome to my channel Rashmi with Rajdeep. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଭାବୁଥିବେ କ'ଣ କିଶୋର ଭାଇନାଙ୍କ ଫଟୋ ରଖିଦେଇଛି। ତ ହଁ, ମୁଁ କିଶୋର ଭାଇନାଙ୍କର ଫଟୋ ଏଇଥିପାଇଁ ରଖିଛି, କାରଣ କିଶୋର ଭାଇନାଙ୍କର ଦୋକାନ ତ ଭାଙ୍ଗିଗଲା, ଆପଣମାନେ ଜାଣିଥିବେ। ମୋର ନା ବହୁତ ଦିନରୁ ଆଶା ଥିଲା, ଓଡ଼ିଶା ଏଇଥରକ ଗଲେ ନିଶ୍ଚିନ୍ତ ଭାବରେ କିଶୋର ଭାଇନାଙ୍କ ଦୋକାନରେ ଖାଇବି। କିନ୍ତୁ ଦେଖନ୍ତୁ, ଦୋକାନ ପୁରା ଭାଙ୍ଗିକି ଛିନଛତର। ବିଏମ୍ସି ବାଲା ଆସିଲେ, ଡୋଜର ଲଗେଇକିନା କିଶୋର ଭାଇନାଙ୍କ ଦୋକାନକୁ ପୁରା ମୂଳପୋଛ କରି ସଫା କରିଦେଲେ। କିଶୋର ଭାଇନା ବି ଟିକେ ଭୁଲ ରହିଗଲା, କାରଣ ଲାଇସେନ୍ସ ଟିକେ ସେ ଠିକ୍ସେ କଲେନି, ଲାଇସେନ୍ସ କଲେନି, ପୁରୁଣା ଲାଇସେନ୍ସରେ ଦୋକାନ ଚଲେଇଥିଲେ। ତା ସହିତ ଟିକେ ସାଫ ସଫାଇ ରଖିଲେନି, ତ ବିଏମ୍ସି ବାଲା ଦୋକାନ ହଟେଇ ଦେଲେ। ଆଉ କ'ଣ କରିବା? ବଢ଼ିଆ ବେପାର ହେଉଥିଲା ତାଙ୍କର, ବହୁତ ହି ବଢ଼ିଆ ବିଜନେସ୍ ଚାଲିଥିଲା। ତ ବହୁତ ଭିଡ଼ ଲାଗୁଥିଲା, କେତେ କୁଆଡ଼େ ଲୋକ ଆସିକିନା ଖାଉଥିଲେ। ଓଡ଼ିଶା ସାରା ଓଡ଼ିଶାରେ ସେ ଫେମସ୍ ହେଇଯାଇଥିଲେ। ଓଡ଼ିଶାର ପ୍ରତିଟି ଲୋକ କିଶୋର ଭାଇନାଙ୍କ ମଟନକୁ ପସନ୍ଦ କରନ୍ତି। ଯେଉଁମାନେ ତାଙ୍କ ମଟନ୍ ଖାଇଛନ୍ତି, ସେ ତାଙ୍କ ମଟନକୁ ପସନ୍ଦ କରନ୍ତି। ହଜବେଣ୍ଡ ବି ଲାଷ୍ଟ 7 ଡେଜ୍ ପୂର୍ବରୁ ଯାଇଥିଲେ, ତ କିଶୋର ଭାଇନାଙ୍କ ମଟନ୍ ଖାଇକି ଆସିଥିଲେ। ମୁଁ ତାଙ୍କୁ ପଚାରୁଥିଲି, କହିଲେ ଯେମିତି ଲାଗେ ଯେମିତି ଘରେ ରୋଷେଇ ଟାଇପ୍ର ସେ କରନ୍ତି, ଚୁଲାରେ ରୋଷେଇ କରନ୍ତି, ଦେଶୀ ମସଲା ସବୁ ୟୁଜ୍ କରନ୍ତି। ତ ଭଲ ଲାଗେ ଗରମ ଗରମ ଭାତ ସହିତ ମଟନ୍ ଝୋଳ ତାଙ୍କର ବହୁତ ଭଲ ଲାଗେ। ଝୋଳ ସଫିସିଏଣ୍ଟ ଦିଅନ୍ତି ଆଉ ତରକାରୀ ମଟନ୍ ବୋଧେ 4-5 ପିସ୍ ଦିଅନ୍ତି। ତ ଠିକ୍ ଅଛି, ପ୍ରାଇସ୍ ବି କମ୍ ଥିଲା। ତ ବଡ଼ ବଡ଼ ହୋଟେଲ ଠାରୁ ବି ବେଶୀ ଭିଡ଼ ତାଙ୍କ ପାଖରେ, ତାଙ୍କ ହୋଟେଲରେ ରହୁଥିଲା। ହେଲେ କ'ଣ ହେବ, ଦୋକାନ ତ ଭାଙ୍ଗିଗଲା। ତ ପୁଣି ଥରେ କରିବେ କିଶୋର ଭାଇନା, କାହିଁକି ନା ତାଙ୍କୁ ତ ସମସ୍ତେ ପସନ୍ଦ କରନ୍ତି, ତାଙ୍କ ହାତର ରୋଷେଇକୁ ସମସ୍ତଙ୍କର ପସନ୍ଦ। ତାଙ୍କ କିଶୋର ଭାଇନାଙ୍କ ମଟନ୍ କହିଲେ ତ ସମସ୍ତେ ପ୍ରିୟ। ତ ଆମେମାନେ ବି ୟୁଟ୍ୟୁବର ମାନେ ସମସ୍ତେ ଯିଏ ବି ମଟନ୍ର ରେସିପି ଛାଡ଼ିଛେ, ତ ସମସ୍ତେ କିଶୋର ଭାଇନାଙ୍କ ନାଁ ହିଁ ଦେଇଥିବା ନିହାତି, କାରଣ ସେ ଯେହେତୁ ଜଣେ ମଟନ୍ରେ ଫେମସ୍ ଲୋକ। ତ କ'ଣ ଆଉ କରିବା, ଦୋକାନ ଭାଙ୍ଗିଗଲା, ବହୁତ ଦୁଃଖ ଲାଗିଲା। ସବୁ ନ୍ୟୁଜ୍ ଚ୍ୟାନେଲରେ ଦେଖାଉଛି କି କିଶୋର ଭାଇନାଙ୍କର ମଟନ୍ ଦୋକାନ ଭାଙ୍ଗିଗଲା। ଦୁଃଖ ବି ଲାଗିଲା। ଦୁଃଖ ଲାଗିଲେ କ'ଣ ହେବ, ଦୋକାନ ଯେହେତୁ ଆମେ କରିଛେ, ତ ଟିକେ ସାଫ ସଫାଇ ତ ରଖିବାକୁ ପଡ଼ିବ, ଆଉ କିଛି ରୁଲ୍ ରେଗୁଲେସନ୍ ତ ମାନିବାକୁ ପଡ଼ିବ। ତ କିଶୋର ଭାଇନା ଠିକ୍ଠାକ୍ ମାନିଲେନି, ଗଲତି ହେଇଗଲା, ତ ଭାଙ୍ଗିଗଲା, ଆଉ କ'ଣ କରିବା। ତ ଏଥର କିନ୍ତୁ କିଶୋର ଭାଇନା ପୁରା ବୁଝିଗଲେଣି। ସେ ଯାହା ବି କରିବେ ଏଥର ଠିକ୍ ନିୟମ ଅନୁସାରେ କରିବେ, ସାଫ ସଫାଇ ରଖିବେ, ଠିକ୍ସେ ଦୋକାନ ଏଥର ଚଲେଇବେ ଆଗକୁ ନିଶ୍ଚିନ୍ତ ଭାବରେ। କାରଣ ସେ ଆଉ କ'ଣ ବସିବେ କି ଘରେ? ତ 22 ଜଣ ଷ୍ଟାଫ୍ ବି ସେ ରଖିଥିଲେ, ବହୁତ ଜୋରରେ ତାଙ୍କ ଦୋକାନଟା ଚାଲିଥିଲା। ଦୁଃଖ ଲାଗିଲା। ତ କେତେ ଭିଡ଼ ଦେଖନ୍ତୁ, କେତେ କେତେ ଭିଡ଼, କୁଆଡ଼ୁ କୁଆଡ଼ୁ ଆସିକିନା ତାଙ୍କ ଦୋକାନରେ ଖାଆନ୍ତି। ମୁଁ ଖାଇପାରିଲିନି। ଆଉ କେଉଁଦିନ ଦୋକାନ କରିବେ କିଶୋର ଭାଇନା, ମୁଁ ପୁଣି ଯାଇକିନା ଖାଇବି। କିଛି ନାହିଁ, ସିଏ ଫେମସ୍ ଯେହେତୁ, ସେ ଯେଉଁଠି ବି ଦୋକାନ କଲେ ତାଙ୍କୁ ଯାଇ ଖୋଜି ଖୋଜି ପହଞ୍ଚିଯିବେ ସମସ୍ତେ। ତ ମୁଁ ଆଶା କରୁଛି ଜଲ୍ଦି କିଶୋର ଭାଇନା ଦୋକାନ କରନ୍ତୁ ଆଉ ମୁଁ ଯାଇକିନା ଖାଏ। ଠିକ୍ ଅଛି ଫ୍ରେଣ୍ଡ, କିଶୋର ଭାଇନା ତ ପୁଣି ଥରେ ଦୋକାନ କରିବେ, ଆମେ ଖାଇବା। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ବାଏ।